ଜୟ ମା ରାମଚଣ୍ଡୀ ଆଉ ସମସ୍ତଙ୍କୁ ଜୁହାର। ଏଇଟା ଦେଖୁନ୍, ନୂଆଁଖାଇ ଦିନ ସକାଳ ବେଲରେ ଝୁଲଝୁଲୁନୁ। ଏଇଟା ମୁଇଁ ଉପରର ମହାପ୍ରଭୁ ଗାଧି ଆସିକିରି ସବୁ ପୁଛି ଦେଇଛେଁ। ଆଉ ସକାଳୁ ଏଇଟା ବ୍ଲଗିଂ ଷ୍ଟାର୍ଟ କରିଦେସି, ଯେନ୍ଟା ପାରବି କହିଲି, ଆଉ ଏଇଟା ଟିକେ ଷ୍ଟାର୍ଟ କରିଦେଇଛେଁ। ଆଉ ଦେଖୁନ୍, ଏଇଟା ମା ଲକ୍ଷ୍ମୀ ଖଟଲି ମାଜିଛେଁ, ପିତଲରଟା, କାଠରଟା ବି ଅଛନ୍। ତ କାଠର ଉପରେ ପିତଲରଟାକେ ବସାସି। ଆଉ ମା ଲକ୍ଷ୍ମୀ ବି ତଲକେ ଉତରାଲି ନ ଗୁଧାବାର୍ ଲାଗି। ଆଉ ଫୁଲ ଫୁଲା ସବୁ ଧୁଇକିରି ଏନେ ରଖିଛେଁ। ଆଉ ଏଇଟା ପିୟୁଷର ବାପା ଉଠିଗଲେନ, ପିୟୁଷ ଶୁଇଛେ। ଆଉ ଏଇନେ ଦେଖୁନ୍ କେତେ ବାଜିଛେ, 5:40 ହେଇଛେ। ଆଉ 3 ବଜେ ମୁଇଁ ଉଠଲିନ, ବହୁତଟେ କାମ ଥିଲା ତ ସାରିକିରି ଗାଧି ଗୁଧାକିରି ମୁଇଁ ପଲେଇ ଆସିଲିନ। ଆଉ ଦେଖୁନ୍, ଉଜୁର ନିହା ହେ, ଅନ୍ଧାର ହେଇଛେ ବାହାରଟା, ତ ମୁଇଁ ଝରକା କବାଟ କିଛି ନିହା ଖୁଲେ। ଆଉ ଦେଖୁନ୍, ଏଇଟା ସ୍ଲାବ୍ ପାତି ସବୁ ପୁଛି ଦେଇଛେଁ। ଆଉ ଅରୁଆ ଚାଉଳ, କାବୁଲି ଚନା ଆଉ ଝୁଟି କାଟବାର୍ ଲାଗି ଅରୁଆ ଚାଉଳ ବି ବୁତରେଇ ଦେଇଛେଁ। ଆମେ କ୍ଷୀରି ଚାଉଳକେ ପ୍ରାୟ ଆଗରୁ ବୁତରେଇ ଦେସି, ତ ଏଇସବୁ ଜିନିଷ୍ ମୁଇଁ ଗାଧିକିରି ଆଇଲି ଆଉ ବୁତରେଇଛେଁ। ଆଉ ସବୁ ସଫା ଅଛେ, ସବୁଆଡ଼େ ସଫା ରଫା କରାହେଇଛେ। ଆଉ ବିରି ବି ବୁତରେଇଛେଁ, ଦେଖୁନ୍ ହାଦେ। ବରା ଛାନବି, ପିୟୁଷ ଯେନ୍ଟା କହେବା ବରା ଛାନବି ୟା ଦହି ବଡ଼ା ବନାବି, ଯେନ୍ଟା ହେଲେ କରବି। ତ ମୁଇଁ ଷ୍ଟାର୍ଟ କରିଦେସି କହିଲି ଆଜ୍ ବ୍ଲଗିଂକେ ଇନୁ। ଆଉ ଦେଖୁନ୍, ପୂଜା ବାସନ ମୁଇଁ ନା ପୀତାମ୍ବରୀ।
ଏଇଟା ଧରିକି କୁଆଡ଼େ ପଳେଇ ଆଇଲି? ହଟ ହଟ।
ଆଉ ଏଇଟା ଦେଖୁନ୍, ପିୟୁଷ ସେ ଯେନ୍ ଧାନ ଥିସି କିନି, ଧାନରୁ ସବୁ ଚାଉଲ ବାହାର କରୁଛେ ଟିଭି ଦେଖି ଦେଖି। କହିଲି ତାକେ, ତୁଇ ଚାଉଲକେ ବାହାର କରିଦେ, ଏଇଟା ଭୋଗ ଲଗାବାର ଅଛେ। ଏଇଟା ଅସଲ ଭୋଗ ଏ ନୂଆଖାଇର। ଏ ନୂଆ ଧାନର ଚାଉଲ ଥୁ ଯେନ୍ ଭୋଗ ବନସି କିନି, ଏଇଟା ଅସଲ ଭୋଗ ଏ ଆମ ନୂଆଖାଇର। ତ ଏଇଟା ଝାଙ୍କର ଆଣି ଦେଇଥିଲେ ନୂଆ ଧାନ ଆଉ ପଇସା ନେଲେ, ଚାହେ ଚାଉଲ ଦନେ ଦେବେ ଚାହେ ପଇସା ଦେବେ। ତ ଏଇଟା ପିୟୁଷ ଛଡ଼େଇ ଦଉଛେ। ଆଉ ମୁଇଁ ସିଆଡ଼େ ସବୁ ରନ୍ଧାବଢ଼ା ସାରିଥିଲି ନ। ଆଉ ଏଇଟା ବସିକିରି ଇନେ ତାର୍ ପାଶେ ମଡ଼ା ଗଢ଼ୁଛେଁ ପୂଜା କରବାର୍ ଲାଗି। ତ ଏଇଟା ସୁଜି ମଡ଼ା ଏ। ତ ଏଇନେ ବସିକିରି ମୁଇଁ ମଡ଼ା ଗଢ଼ୁଛେଁ। 10ଟା ମଡ଼ା ଗଢ଼ିଦେବି ଆଉ ଯାଇକିରି ତେତକେ ଛାନିକିରି ତାକେ ଭୋଗ ଲଗାବି। ତ ସୁଜି ମଡ଼ା ବନେଇଛେଁ ପିଠାଥି, ଆଉ କାଁ କହେସନ୍ ଯେ ଲୁଚି ବନେଇଛେଁ। ଲୁଚି ବେଲେ ସେ ମଇଦାକେ ଯେନ୍ କଲା ଜିରା ଦେଇକିରି ଚିଟକି ଦେବେ ଅଟା ଲେଖେ, ଆଉ ତେତକେ ତାକେ ଛାନବେ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରୁଛେଁ। ଆଉ ଭୋଗ ଭୁଗା ସବୁ ରେଡ଼ି ହେଇଗଲା, ଥାଲିଥି ସବୁ ଭୋଗ ଆନି ଯାଇଛେଁ। ମା ଲକ୍ଷ୍ମୀକେ ଅଲଗା ପାଏନ୍ ଛଡ଼ାବି, ଆଉ ମହାପ୍ରଭୁମାନଙ୍କୁ ଅଲଗା ପାଏନ୍ ଛଡ଼ାବି, ଆଉ ତୁଳସୀ ଚଉରାନେ ଅଲଗା ପାଏନ୍ ଛଡ଼ାବି। ତ ଏନା ତିନିଠାନେ ଭୋଗ ଲଗାବି। ଆଉ ଦେଖୁନ୍, ମୋର୍ ମା ଲକ୍ଷ୍ମୀ କେତେ ସୁନ୍ଦର ଦିଶୁଛନ୍। ପୂଜା ପାଠ କଲେ ବହୁତ କାମ ଥିସି, ବାକି ବହୁତ ଶାନ୍ତି ଲାଗ୍ସି ମନକେ ପୂଜା ପାଠ କଲେ। ଆଉ ଦେଖୁନ୍, କେନ୍ତା ମୁଇଁ ଗୁଧେଇ ବୁଢ଼େଇକିରି କେନ୍ତା କପଡ଼ା କୁପଡ଼ି ପିନ୍ଧେଇକି ତାଙ୍କୁ ବସେଇଛେଁ। ଆଉ ମତେ ଏତେ ସୁନ୍ଦର ଝୁଟି ଲେଖିନି ଆସେ, ହେଲେ ବି କାମ ଚଲାବାର୍କେ ଲେଖ୍ସି। ଆଉ ଏଇଟା ଦେଖୁନ୍, ରାକ୍ଷୀ ଏ। ଇ ରାକ୍ଷୀ କିନି ଆମେ ନୂଆଁଖାଇ ଦିନେ ଏଇଟା ମହାଲକ୍ଷ୍ମୀକେ ଏଛେନ୍ ଦେବି, ମହାପ୍ରଭୁକେ। ଆଉ ତାପରେ ଘରେ ଯେତ୍କି ଜିନିଷ୍ ଅଛେ ସବୁନେ ଗୁଟେ ଗୁଟେ ବାନ୍ଧବି। ଆଉ ଏଇଟା ସେ ନୂଆ ଧାନରୁ ଚାଉରୁ ଯେନ୍ ପ୍ରସାଦ ବନିଛେ ହେଟା ଏ। ଆଉ ଦେଖୁନ୍, ଏଇଟା ଆମେ ବସିଛୁଁ। ଆଉ ପିୟୁଷ ବାପା ନୂଆ ଦେବେ, ସେ ବଡ଼ନ୍। ତ ମୁଇଁ ଆଉ ପିୟୁଷ ଆଉ ସେ ତ ତିନି ଜଣ। ତ ଏଇଟା ଆଗ ସେ ଟୀକା ଲଗେଇ ଦଉଛନ୍। ଆଉ ପିୟୁଷକେ ଦେଖୁନ୍, ଆଉ ଏଇଟା ପିୟୁଷ ବାପା ଅନ୍। ସେ କିଛି ନି କହେବାର୍, ସେ ଟିକେ ଆଜ୍ ନୂଆ ହେଇଛନ୍, କିଛି ନି କହେବାର୍, ସେ ଲାଜେ ହଉଛନ୍। ତ ମୁଁ କେହି ନି କରବାର୍। ଦେଖୁନ୍, ଖାଲି କହିଲି ଟିକେ ଆସ। ତ ଏଇଟା ନୂଆ ଆମକେ ଟୀକା ଲଗେଇଦେଲେ, ମତେ ଆଉ ପିୟୁଷକେ। ଗୁର୍ଦୁ ଲୋକ୍ ଥିଲେ ବହୁତ ଖୁସି ଲାଗ୍ସି। ଦେଖୁନ୍, ଆମ ନୂଆଁଖାଇ ମାତ୍ର ତିନି ଜଣ, କାଁ କର୍ମା, ହେଲେ ବି ତ ଯେନ୍ଟା କରବାର୍ କଥା କରବେ। ଆଉ ବହୁତ ଜଣ କହୁଥିବେ ନାନୀ ନାଇଟି ପିନ୍ଧଛନ୍। ମତେ ସୁବିଧା ଲାଗ୍ସି ନାଇଟି ପିନ୍ଧିଲେ। ଏଇଟା ନୂଆ ନାଇଟି ଏ। ଆମେ ତିନି ଜଣ ଯେନ୍ଟା ପିନ୍ଧଛୁ ସବକରଟା ନୂଆ ଏ। ଆଉ ଦେଖୁନ୍, ସେ ନୂଆ ଚାଉଲ ଯେନ୍ ମୁଇଁ ବନେଇଥିଲି, ଭୋଗ ଲଗାଲି, ସେ ନୂଆ ଧାନର ଚାଉଲ ଥି ଗୁଡ଼, ଘି, ମହୁ, କଦେଲ ଏନ୍ତା ଦେଇକି ସବୁ ସାନିଛେ। ଆଉ ଏଇଟା ଘରର ବଡ଼ ମୁନୁଷି ଯେ ବଡ଼ ଅନ୍, ବୟସ ଥି ଯେ ବଡ଼ ଅନ୍, ସେ ଦେସନ୍ ସାନମାନଙ୍କୁ। ଆଉ ଏଇଟା ପୂର୍ବ ଆଡ଼େ ଦିକ୍ କରିକିରି କିନି ଏଇଟାକେ ଖାଏସନ୍। ତ ଆମେ ତିନି ଜଣ ପୂର୍ବ ଆଡ଼େ ମୁହଁ କରିକି ଏଇଟା ଖାଇଲୁ। ଦେଖୁନ୍।
ଏଇଟା ହିଁ ନୂଆ ଖାଇବାରଟାକେ କହେସନ୍, ଏଇଟା ହିଁ ନୂଆଁଖାଇ ଏ। ନୂଆ ଚାଉଲ ଯେନ୍ ହେସି ସେଟାକେ ମହାପ୍ରଭୁକେ ଅର୍ପଣ କରିକି ନିଜେ ଖାଇବାଟା। ଆଉ ପିୟୁଷ ଇଟା ମତେ ଆଉ ତାର ବାପାକେ ଜୁହାର କରୁଛେ। ସାନମାନେ ସଭେ ବଡ଼ମାନଙ୍କୁ ଜୁହାର କରସନ୍। ଆଉ ଏଇଟା ମୁଇଁ ଦେଖୁନ୍ କେନ୍ତା ଜୁହାର କରୁଛେ ତାକୁ। ତ ଏଇଟା ଜୁହାର କଲୁ ମା ପୁଅ ଦୁଇ ଜଣ ତାଙ୍କୁ ଆଉ ପିୟୁଷ ଆମକେ ଦୁଇ ଜଣକେ। ଆଉ ଏଇଟାକେ ହିଁ ନୂଆଁଖାଇ ଜୁହାର କହେସନ୍। ଆଉ ଦେଖୁନ୍ ମୁଇଁ କାଣା କାଣା ରାନ୍ଧିଛେଁ ତିନିଟା ମୁନୁଷ୍ ଥି। ଏଇଟା ଅରୁଆ ଭାତ ଏ, ଏଇଟାକେ ବି ସେୟାର କରିଦେସି କହିଲି। ଆଉ ନୂଆଁଖାଇ ଦିନେ ଆମେ ସାରୁ ଶାଗ ବି ରାନ୍ଧସୁଁ, ତ ଏଇଟା ସାରୁ ଶାଗ ଏ। ଏଇଟା ସବୁ ମହାପ୍ରଭୁକେ ଭୋଗ ଲାଗିଥିଲା, ଯାହା ଯାହା ମୁଇଁ ଆପଣଙ୍କୁ ଦେଖଉଛେଁ। ଏଇଟା ଦହି ଆମିଲ ବନେଇଥିଲି। ଆଉ ଏଇଟା ସବୁ ପରିବା ମିଶିକିରି କାବଲି ଚନା ଦେଇକିରି ଘାଣ୍ଟ ତରକାରୀ ଏଇଟା। କାଁ କର୍ମା, ଏଇଟା ସବୁ ମହାପ୍ରଭୁକେ ଭୋଗ ଲାଗିଥିଲା। ଏଇଟା କେନ୍ସି ଥି ପିଆଜ ଲେସୁନ୍ ନି ପଡ଼ି, ସବୁ ମହାପ୍ରଭୁକେ ଭୋଗ ଲାଗିଥିଲା। ଆଉ ଏଇଟା ଦେଖୁନ୍ କ୍ଷୀରି ବନେଇଥିଲି। କ୍ଷୀରି ଟିକେ ଅଧିକା ବନାସି କାହିଁକି ପିୟୁଷକେ ତାର ବାପାକେ ବହୁତ ପସନ୍ଦ। ଆଉ ଏଇଟା ମୁଗ ଦାଇଲ। ହଁ, ଦେଖୁନ୍ ଏଇଟା ଲୁଚି ଆଉ ସୁଜି ମଡ଼ା ବନେଇଛେ। ଦେଖୁନ୍ କେନ୍ତା ଗୁଟେ କଲର୍ ହେଇଛେ ସବୁ। ଦେଖୁନ୍ କେନ୍ତା ଲାଗୁଛେ ଏସବୁ ଦେଖିକିରି ମତେ କମେଣ୍ଟ କରିକିରି ଜରୁର କହିବେ। ଆଉ ଦେଖୁନ୍ ତାର ପାଖେ ଦେଖୁନ୍ ଭୋଗ ଥାଲି ହେ, ଏଟା ମା ଲକ୍ଷ୍ମୀକେ ସବୁ ଭୋଗ ଲାଗିଥିଲା ଯେନ୍ ଏନେ ଆନି ଯାଇଛେ ଭୋଗ ଲଗେଇକିରି। ଆଇନେ ଦେଖୁନ୍ କେନ୍ତା ଖାଉଛନ୍ ପିୟୁଷ ଆଉ ପିୟୁଷ ବାପା ଦୁଇ ଜଣ ଖାଇ ବଇଛନ୍। ତ ମୁଇଁ ଏଇଟା ସୁଟ୍ କରିଦେଲି। ତ ମୁଡ୍ ଆଉ ସେମାନେ ନି ଟେକବାର୍ ଉପରକେ। ଦେଖୁନ୍ ଛଅଟା ଛଅ ଛଅଟା ଦନା ଦେଇଛେଁ ଆଉ ଦେଖୁନ୍ ଖାଇବାର୍କେ ଦେଇଛେଁ। ଏତ୍କି ହିଁ କଲି। ଆଉ ପନିର ବି ଆନିଥିଲେ, ଦହି ବି ଥିଲା, ଦହି ବୁନ୍ଦି କରିଥିଲେ ହେଇଥିତା, ବାକି ନାଇଁ କରି। ଆଉ ଆମର୍ ଆଡ଼େ କିନି ନୂଆ ନି ଖାଇଲେ ଯେନ୍ମାନେ ଟିକେ ଥରି ପାରବେ ସେମାନେ ନି ଖନ୍ କିଛି। ତ ହେଥିର୍ଲାଗି ବୋଲିକିରି ପିୟୁଷର ବାପା କିଛି ନି ଖାଇ ସେ ଥିଲେ। ତ କହିଲେ ଏତ୍କି ହିଁ ବନ ଆଉ ନି ବନ। ଆଉ କେନ୍ତା ଲାଗୁଛେ କହିଲି ବେଲେ ହାତ ଟେକସନ୍ ଏନ୍ତା, ଏକ ନମ୍ବର କହେସନ୍। ମାନେ ଦେଖୁନ୍ କେନ୍ତା ହାତ ଟେକିଛନ୍ ଆଙ୍ଗ୍ଠି ଗୁଟେ, କହେସନ୍ କି ଏକ ନମ୍ବର। କେନ୍ତା ଲାଗୁଛେ?
ଚାଲୁ କଲି।
ନୂଆଁଖାଇ, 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 ନୂଆଁଖାଇ ସରିଲା। ଆଉ ପିୟୁଷ ଆଉ ପିୟୁଷର ବାପା ଖାଇସାରିଲେନ। ଆଉ ମୁଇଁ ନୂଆ ଚାଉଳ ଖାଇଲିନ, ହେଥିଲାଗି ବୋଲିକି ସବକୁ ନୂଆଁଖାଇ ଜୁହାର। ଆଉ ଖାଇ ଖୁଆ ସାରିଲେ ଦୁଇ ବାପ ପୁଅ, ତ ମୁଇଁ ଏଇଟା କହିଲି ମୁଇଁ ଟିକେ ଆଣି ଅଛି। ଦେଖୁନ୍ କାଣା କାଣା ଆଣିଛେ ଥାଲି ଥି, ମୋର୍ ଖଲି ଥି କଞ୍ଚା ଖଲି ନି ମିଲଲା ବୋଲେ ଦେଖୁନ୍ ଏଇଟା ସବୁ ପାନି ଛଡ଼ା ଏ। ମହାପ୍ରଭୁକେ ପାନି ଯେନ୍ ଛଡ଼େଇଥିଲି କିନି ସବୁ ପାନି ଛଡ଼ା ଏ। ଅରୁଆ ଭାତ, ମିକ୍ସ ତରକାରୀ ଆଉ ସାରୁ ଶାଗ, ପୁରୀ ଆଉ ମଡ଼ା ଆଉ କ୍ଷୀରି, ଦାଏଲ ଆଉ ଦହି ଆମିଲ ଏତ୍କି ବନେଇଥିଲି। ପନିର ଫନିର ଆଣିଥିଲେ, ଆଉ ନି ବନେଇନ, କହିଲେ ଥାଉ ଆଉ ନି ବନ, କାଲକେ ବନାବ କହିଲେ, କିଏ ଖାଇବା। ଆଉ କଞ୍ଚା ଖଲି ଦନା ନି ମିଲଲା, ନହେଲେ କଞ୍ଚା ଖଲି ଦନା ମିଳିଥିଲେ ଆଉ ଟିକେ ବଢ଼ିଆ ଲାଗିତା। ଆଉ ଯାହା ହେଲେ ବି ଆମର କଞ୍ଚା ଖଲି ଦନା ଯେନ୍ତା ଲାଗ୍ବା ଇଟା ଆଉ ହେନ୍ତା ଲାଗ୍ବା କେ, ଆଉ ଏନ୍ତା ନି ଲାଗେ। ତ ଆପଣମାନେ କାଣା କାଣା ଖାଇଲେ, କେନ୍ତା କେନ୍ତା ନୂଆଁଖାଇ କଲେ ଯେ ମତେ କହିବେ କମେଣ୍ଟ କରିକି। ଆଉ ଯଦି ଇ ବ୍ଲଗ୍ ଭଲ ଲାଗ୍ବା ତ ଲାଇକ୍ ଟେ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କଲେ। ଠିକ୍ ଅଛେ, ତ ଆସୁନ୍ ଯଦି ଖାଇମା ବେଲେ ମୋର୍ ସାଙ୍ଗେ ଆସୁନ୍, ଯାହା ଯାଟା ରାନ୍ଧିଛେ। ତ ମୁଇଁ ରହିଲି ଇନେ, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଦେଖୁନ୍ ଇଟା ମୋର୍ ସାନ ଦାଦା ଘରର୍ ଘର୍ ଏ। ସାନ ଦାଦା, ସାନ ବୋହୂ ଆଉ ସାନ ଦାଦାର ପୁଅଟେ ଝିଟେ। ତ ମୁଇଁ ସେମାନଙ୍କୁ କହିଥିଲି କିଛି କିଛି ଭିଡ଼ିଓ ମନିକେ ପଠାବ, ମୁଇଁ ଦେଖାବି। ଏଟା ମୋର୍ ସାନ ବୋହୂ ହନ୍। ଆଉ ହଳଦିଆ ଗେଞ୍ଜି ଯେନ୍ ପିନ୍ଧଛେ ମୋର୍ ସାନ ଦାଦାର ପୁଅ ଏ ଲିପ୍ସୁ। ଆଉ ଏଇଟା ମୋର୍ ସାନ ଦାଦା ଏ। ଆଉ ନିନିକେ ବି, ନିନି କାହିଁ ଗଲା କେ ଜାନେ, ତାର୍ ଝିଟେ ବି ସ୍ମୃତି ଆସ୍ବା ଯେ ଦେଖିବେ ଆପଣମାନେ। ତ ଏଇଟା ସାନ ଦାଦା ସେମାନଙ୍କୁ ନୂଆ ଚାଉଳ ଦଉଛେ ଆଗ, ସେ ବଡ଼ ଏ ତାକର୍ ଘର, ତ ସେ ନୂଆ ଚାଉଳ ଦଉଛେ। ବଡ଼ ଦାଦା ଘରେ ବି ଅଛନ୍, ସେମାନେ ଅଲଗାନେ ରହେସନ୍। ତ ଏଇଟା ନିନି ଏ ଦେଖୁନ୍, ମୋର୍ ସାନ ଦାଦାର ଝି, ତାର୍ ନାଁ ସ୍ମୃତି। ମୋର୍ ଆଉ ଗୋଟେ ଭିଡ଼ିଓ ଥି ତ ଦେଖିଥିବେ, ସେ ରାକ୍ଷୀ ବାଲା ଭିଡ଼ିଓ ଥି ସେ ଆଇଥିଲା ଆମର୍ ଘରକେ। ତ ଏନ୍ତା ସମସ୍ତଙ୍କୁ ନୂଆ ଚାଉଳ ଦଉଛେ ମୋ ଦାଦା, ସେ ବଡ଼ ଏ ବେଲେ। ତ ସାନ ଦାଦା ସାନ ବୋଉ ଘରେ, ସାନ ଦାଦା ଘରେ ଆଉ ବଡ଼ ଦାଦା ଘରେ ଗୁଟେ ନେ ଖାଉଥିଲେ, ବାକି ଏଛେନ୍ ନି ଯିବାର୍, ନିଜେ ନିଜେ ସବେ ଖାଉଛନ୍ ଅଲଗା ଅଲଗା ନେ। ତ ଆଦେ ଦେଖୁନ୍ ମୋର୍ ସାନ ଦାଦା ବି ଇଟା ଧରଲା ନୂଆ ଚାଉଳ। ଏଇଟା ସମସ୍ତେ ଏଇ ନୂଆ ଚାଉଳକେ ପୁରୁବ୍ ଆଡ଼େ ମୁହଁ କରିକିରି ଆମର୍ ଆଡ଼େ ତ ଖାଏସନ୍। କେନ୍ତା କେନ୍ତା ଆପଣମାନଙ୍କର ଆଡ଼େ ଖାଏସନ୍ ଯେ ମତେ କହିବେ। ଆଉ ଦେଖୁନ୍ ଏଇଟା ଖାଉଛନ୍, ଏଇଟା ମୋର୍ ସାନ ଦାଦା ଏ। କେତେ ବାଲ୍ ଥିଲା ତାର୍ ମୁଡ଼େ ଦେଖୁନ୍, ଏଛେନ୍ ପୁରା ଲାଣି ଯାଇଛେ। ଆଉ ମୋର୍ ମା ଘର ଟାଇଟିଲ୍ ବଢ଼େଇ ଏ, ତ ଆମର୍ ବଢ଼େଇ ଘରର୍ ସବୁ ପିଲାମାନେ ଏନ୍ତା ଲାଣି ହେଇଯାଏସନ୍ ଟିକେ ଟିକେ ଏଜ୍ ହେଲା ପରେ। ମୋର୍ ସାନ ଦାଦାକେ ବେଶୀ ବୟସ ନି ହଉଥିବା, 45-46 ବରଷ ହଉଥିବା ତାକେ, ବେଶୀ ବୟସ ନିଆ ମୋର୍ ସାନ ଦାଦାକେ। ମୋର୍ ଉପରେ ମୋ ନାନୀ ଗୁଟେ, ତାର୍ ଉପରେ ହେ ଦାଦା ଏ, ତା ନାଁ ଅଶୋକ ଏ। ଆଉ ବୋହୁ ଦେଖୁନ୍, ନୂଆଁଖାଇ ସାରିଲେ ଆଉ ଦାଦାକେ ଏଇଟା ମୁଡ଼ିଆ ମାରୁଛନ୍। ମୋର୍ ବୋହୁର ନାଁ ହଉଛେ ସବିତା, ସାନ ବୋହୁ ହନ୍, ଯୁଡ଼େ ବୋହୁ ମୋର୍। ଆଉ ଏନ୍ତା ସମସ୍ତେ ନୂଆଁଖାଇ ସାରିଲା ପରେ ଏନ୍ତା ବଡ଼ମାନଙ୍କୁ ମୁଡ଼ିଆ ମାରସନ୍। ତ ବୋହୁ ଇଟା ମୁଡ଼ିଆ ମାରୁଛନ୍ ଦାଦାକେ। ଲିସୁ ଆଦେ ଜୁହାର କରୁଛେ ତାର ବାପାକେ। ଏଇଟା ମୋର୍ ସାନ ଦାଦାର ପୁଅ ଏ ଲିସୁ। ଏ ସବୁ ଛୁଆମାନେ ଖାଲି ଉମାକେ ଛାଡ଼ିଦେଲେ, ମୋର୍ ବଡ଼ ଦାଦା ଝି ଉମାକେ ଛାଡ଼ିଦେଲେ, ଇ ସବୁ ଛୁଆମାନେ ମୋର୍ ସାମ୍ନାଥି ଜନମ ହେଇଛନ୍। ଲିସୁ, ମୋର୍ ବଡ଼ ଦାଦା ପୁଅ ଲିପୁ, ଇମାନେ ସଭେ ମୋର୍ ସାମ୍ନାଥି ଜନମ ହେଇଛନ୍। ଆଉ ନିନି ଦେଖୁନ୍, ତାର୍ ମାକେ ଜୁହାର କରୁଛେ ଆମ ନିନି। ଏନ୍ତା ସମସ୍ତେ ବଡ଼ମାନଙ୍କୁ ସାନମାନେ ଜୁହାର କରସନ୍ ନୂଆ ଚାଉଲ ଖାଇଲା ପରେ। ତ ମୁଇଁ କହିଥିଲି ସେମାନଙ୍କୁ, ସୁଟ୍ କରିକିରି ଆନବ, ଟିକେ ମତେ ଦେବ କହିଥିଲି, ସୁଟ୍ କରବ ବୋଲିକିରି। ଆଉ ଦେଖୁନ୍, ସେମାନେ ଖାଇ ବଇଛନ୍ ବେଲେ କିନି କେତେ ଜିନିଷ୍ ରାନ୍ଧିଛନ୍ ଦେଖୁନ୍। ସେମାନେ ଖଲି ଦନାଥି ଖାଉଛନ୍, କଞ୍ଚା ଖଲି ଦନାଥି। ଦେଖୁନ୍, ଯିଏ ଯେତେ ପାରଲା ସେ ସେତେଟା ରାନ୍ଧି ପାରଲା। ଆର୍ ରାନ୍ଧବାଟା କିଛି ବଡ଼ କଥା ନୁହେଁ, ରାନ୍ଧିକିରି ଖାଇବାଟା ବଡ଼ କଥା ଏ। ଆଉ ଆମେ ଖାନାକେ ୱେଷ୍ଟ ନି କରବାର୍ କଥା, ହେତ୍କି ରାନ୍ଧମା ଯେତ୍କି ଖାଏମା। ତ ଦେଖୁନ୍, କେତେ ଜିନିଷ୍ ସାନ ବୋହୂ ରାନ୍ଧିଛନ୍। ଆଉ ନୂଆଖାଇଟା ଗୁଟେ ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ବହୁତ ବଡ଼ ପର୍ବ ଏ। ତ ସଭେ ଯାହାର୍ ଘରେ ଥିସି ବି ସେ ବି ମାନସି, ଯାହାର୍ ଘରେ ନି ଥାଏ ସେ ବି ମାନସି। ତ ଦେଖୁନ୍, ସଭେ ଖାଇ ବଇଛନ୍ ସାନ ଦାଦା ଘରେ। ଆମ ଲିସୁକେ ଦେଖୁନ୍, ତାର୍ ପାଖେ ତାକର୍ ପାଖେ ଜଣେ ରହେସନ୍, ତାର୍ ନାଁ ବୋଧେ କାଣା ନାଁ ଗୁଟେ ସେ ବାବୁର୍ ନାଁ, ସେ ବି ଆଇଛେ ଖାଇବାର୍ ଲାଗି। ଦେଖୁନ୍, କେନ୍ତା ହସୁଛେ ଆମ ଲିସୁକେ। ସାନ ଦାଦା ଆଦେ ବଇଛେ। ଆଉ ଖାଇଲା ବେଲେ ନା ସାନ ଦାଦାର ମୁଡ଼େ ଗହଦି ଯାଏସି ପୁରା, ବାଲ୍ ନିନ କିନି। ହେଲେ ଏଇଟା ସବୁ ଆମର୍ ସିମ୍ବଲ ଏ, ବଢ଼େଇ ପରିବାରର ସିମ୍ବଲ ଏ। ମୁଡ୍ ଟିକେ ଟିକେ ଏଜ୍ ହେଲା ପରେ ମୁଡ଼େ ବାଲ୍ ନି ରହେବାରଟା।